ଜୟ ବୀର ବଜରଙ୍ଗବଲି କି ଜୟ ହୋ। ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଅଛି ମାତା ମଠରେ। ଏଇଠି ବଜରଙ୍ଗବଲିଙ୍କର ଆଜି ପଣା ସଂକ୍ରାନ୍ତି। ଏଇ ପଣା ସଂକ୍ରାନ୍ତିରେ ମୁଁ ବଜରଙ୍ଗବଲିଙ୍କ ପାଖରେ ଛିଡ଼ା ହେଇ ଆପଣମାନଙ୍କୁ ଦର୍ଶନ କରାଉଛି। ହେ ବଜରଙ୍ଗବଲି, ଆପଣଙ୍କର ତ ଆଜି ହେଉଛି ଜୟନ୍ତୀ। ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଏଇ କଳିଯୁଗର ଆପଣ ହିଁ ଜୀବିତ ଠାକୁର। ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଦର୍ଶନ ମାତ୍ରକେ ସମସ୍ତଙ୍କର ସକଳ ମନସ୍କାମନା ପୂର୍ଣ୍ଣ ହେଉ। ସମସ୍ତେ ସୁଖ ଲାଭ କରନ୍ତୁ ଏବଂ ଖୁସି ଅନୁଭବ କରନ୍ତୁ। ସମସ୍ତଙ୍କ ଜୀବନ ସୁଖମୟ ହେଇଯାଉ ପ୍ରଭୁ, ଆଶୀର୍ବାଦ କରନ୍ତୁ ପ୍ରଭୁ। ହେ ସଙ୍କଟ ମୋଚନ ହନୁମାନ, ସମସ୍ତଙ୍କର ରୋଗ ଦୁଃଖ ଦୂର କରନ୍ତୁ ପ୍ରଭୁ। ଜୟ ବଜରଙ୍ଗବଲି କି ଜୟ। ଆଉ ବହୁତ ଭିଡ଼, ମୁଁ କେବେ ବି ଦେଖିନଥିଲି ଏଇ ମାତା ମଠ, କେବେ ଆସିନି, ଏଇଟା ପ୍ରଥମ ଥର ଆସିଛି। ପ୍ରବଳ ଭିଡ଼ ଏଠି, ଭକ୍ତମାନଙ୍କର ଏତେ ଭିଡ଼, ମୁଁ ମାତା ମଠ କେବେ ବି ଦେଖିନଥିଲି। ବହୁତ ଖୁସି ବି ଲାଗୁଛି। ଆଉ ଏବେ ଚାଲନ୍ତୁ ଟିକେ ମାଆଙ୍କର ଦର୍ଶନ କରିଦେବା। କେତେ ଭକ୍ତମାନେ ସବୁ ପ୍ରସାଦ ଗ୍ରହଣ କରୁଛନ୍ତି। ଏବେ ମାଆଙ୍କ ପାଖକୁ ଆମେ ପୁରା ପଳେଇ ଆସିଲୁଣି। ଆମର ସବୁ ଏବେ ମାଆଙ୍କର ଟିକେ ଦର୍ଶନ କରିଦେବା। ଜ୍ୟୋତି ଆସୁଛି, ଆସୁଛି। ଆଉ ଦେଖୁଛନ୍ତି କେତେ ଭକ୍ତଙ୍କ ଗହଳି ଏଠି, ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଜୟ ଜଗନ୍ନାଥ। ଇଏ ହେଉଛନ୍ତି ଆମର ଜ୍ୟୋତି। ଜ୍ୟୋତି ମାଷ୍ଟରାଣୀ ନୁହେଁ ମ, ଖାଲି ଜ୍ୟୋତି, ମାଙ୍କର ଜଣେ ବହୁତ ବଡ଼ ଭକ୍ତ। ଆଉ ଜ୍ୟୋତି, ଆପଣ ମାଆଙ୍କ ପୀଠକୁ ଆମ ଚ୍ୟାନେଲକୁ ନିମନ୍ତ୍ରଣ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଜ୍ୟୋତି, ଏଇଟା ମୁଁ ପ୍ରଥମ ଥର ଦେଖୁଛି ମାଆଙ୍କ ମନ୍ଦିର। ଏତେ ବଡ଼ ମନ୍ଦିର ଆଉ ଏତେ ସୁନ୍ଦର ପରିବେଶ ଅଛି କହିକି ମୁଁ ଜାଣିନଥିଲି। ପ୍ରଥମ ଥର ମାଆଙ୍କୁ ଦର୍ଶନ କରେଇଥିବାରୁ, ଏଇ ଯାହା ହେଇଛି ଆପଣଙ୍କ ପାଇଁ ହେଇଛି, ସେଥିପାଇଁ ଜ୍ୟୋତିକି ବହୁତ ବହୁତ ଧନ୍ୟବାଦ। ଆଉ ଜ୍ୟୋତି ଆମର 8 ଦିନ ଆଗରୁ ମୋତେ ଫୋନ୍ କରିକି ଜଣେଇଥିଲେ ଏବଂ ଏବେ ବି ମଧ୍ୟ ଫୋନ୍ କରିକି 10 ଥର ମୋତେ ଫୋନ୍ କରିକି ଡାକିଛନ୍ତି, ଦିଦି ଆସନ୍ତୁ, ଦିଦି ଆସନ୍ତୁ। ଆଉ ଆମ ଚ୍ୟାନେଲ୍ ତରଫରୁ ଜ୍ୟୋତିକୁ ବହୁତ ବହୁତ ଧନ୍ୟବାଦ ଜଣାଇ ଦିଆଯାଉଛି। ଆଉ ମାଆଙ୍କୁ ଦେଖନ୍ତୁ, ମାଆଙ୍କ ପ୍ରତିମୂର୍ତ୍ତି ପୁରା ଆପଣଙ୍କୁ ଦର୍ଶନ କରାଇ ଦେଉଛି। ମା ଏଠାରେ ସମ୍ଭବ ବସିଛନ୍ତି, ବିଜୟମାନ କରିଛନ୍ତି ମା। ଆଉ ମାଆଙ୍କୁ ଭଲ ଭାବରେ ଦର୍ଶନ କରନ୍ତୁ। ଏତେ ସୁନ୍ଦର, ମୋ ମାନେ ମନ ଭିତର, ଆତ୍ମା ଭିତରେ ପୁରା ଶାନ୍ତି ହେଇଯାଉଛି ମାଆଙ୍କୁ ଦର୍ଶନ କରିକି। ଏତେ ସୁନ୍ଦର ଜାଗା ମୁଁ କେବେ ବି ଦେଖିନଥିଲି। ଏ ମାଆଙ୍କ ମନ୍ଦିର ମୁଁ କେବେ ବି ଆସିନି। ପ୍ରଥମ ଥର ମୋ ଜୀବନର ଅନୁଭୂତି ଆପଣମାନଙ୍କୁ ମଧ୍ୟ ମାଆଙ୍କୁ ଦର୍ଶନ କରାଉଛି। ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏଠାରେ ଦେଖୁଛନ୍ତି ମା କାଳୀ, ମା ତାରା, ମା ଷୋଡ଼ଶୀ, ମା ଭୁବନେଶ୍ୱରୀ, ମା ଛିନ୍ନମସ୍ତା, ମା ଭୈରବୀ, ମା ଧୂମାବତୀ, ମା ବଗଳାମୁଖୀ, ମା ମାତଙ୍ଗୀ, ମା କମଳା ଏଠାରେ ବିଜୟମାନ କରିଛନ୍ତି। ଆଉ ବର୍ତ୍ତମାନ ଆମେ ମାଆଙ୍କ ସ୍ଥାନକୁ ପୁରା ଚାଲି ଆସିଲୁଣୁ, ମାଆଙ୍କ ଆସ୍ଥାନକୁ। ଜ୍ୟୋତି ଏବେ ଆମର ଜଣେଇବେ ମାଆଙ୍କର ନାମ ଏବଂ ମାଆଙ୍କର ଯେଉଁ କଳସ ପୂଜା ହେଉଛି। ମା ପ୍ରଣାମ, ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ କହିଲେ? ଆପଣଙ୍କ ଏଇ ପଣ୍ଡା ଫ୍ୟାମିଲି ପାଇଁକା ଆଜି ମୁଁ ମାଆଙ୍କର ଦର୍ଶନ କରିଛି ଆଉ ଆପଣମାନେ ମଧ୍ୟ ସମସ୍ତେ ମାଆଙ୍କୁ ଦର୍ଶନ କରୁଛନ୍ତି। ଏ ମା ହେଉଛନ୍ତି ମୁଖ୍ୟ, ନନା ହେଉଛନ୍ତି ଆମର ମୁଖ୍ୟ ପୂଜକ। ନନା, ଆପଣଙ୍କ ନାଁ କ'ଣ କହିଲେ?
ଦେବେନ୍ଦ୍ର ପଣ୍ଡା।
ଦେବେନ୍ଦ୍ର ପଣ୍ଡା।
ନନା ହେଉଛନ୍ତି ଏ ମାଆଙ୍କ ମନ୍ଦିରର ମୁଖ୍ୟ ପୂଜକ। ଏ ମା ହେଉଛନ୍ତି ମାତା ମଠ ନାମରେ ଏ କଟକ ସହରରେ ମାତା ମଠ କହିଲେ ମାଆଙ୍କ ନାମରେ ହିଁ ମାତା ମଠ। ଭୁଆଶୁଣୀ, ମାଆଙ୍କ ଭୁଆଶୁଣୀ। ମା ଭୁଆଶୁଣୀଙ୍କୁ ଏବେ ଦର୍ଶନ କରନ୍ତୁ। ଜ୍ୟୋତି ଆମକୁ ଜଣେଇବେ। ଏଟାରେ ଦୀପ ଲାଗିଛି, ଦେଖୁଛନ୍ତି, କଳସ ପୂଜନ ହେଇଛି। ଆଉ ଜ୍ୟୋତି ଆମକୁ ଜଣେଇବେ ମାଆଙ୍କ ବିଷୟରେ।
ଏଇଠି ମଝିରେ ବସିଛନ୍ତି ସେ ମା ଭୁଆସୁଣୀ, ଇଏ ବନ ଦୁର୍ଗା, ଇଏ ପଠା ବାୟାଣୀ।
ଆଉ ବର୍ତ୍ତମାନ ଦେଖୁଛନ୍ତି, ମା ଭୁଆଶୁଣୀ ମଝିରେ ଅଛନ୍ତି। ମା ଭୁଆଶୁଣୀଙ୍କୁ ଦର୍ଶନ କରନ୍ତୁ। ଆଉ ତାଙ୍କ
ଇଏ ବନ ଦୁର୍ଗା।
ସାଇଡ଼ରେ ଅଛନ୍ତି ମା ବନ ଦୁର୍ଗା।
ସେ ପଠା ବାୟାଣୀ।
ପଠା ବାୟାଣୀ।
ଆଜ୍ଞା।
ଆଉ ଏ ମାଙ୍କ ଆର ପାଖ ସାଇଡ଼ରେ ଦେଖୁଛନ୍ତି, ବାମ ପାଖରେ ଅଛନ୍ତି ମା ପଠା ବାୟାଣୀ। ଆଉ ଜ୍ୟୋତି, ଏ ଯେଉଁ ଅଛନ୍ତି, ଇଏ ହେଉଛନ୍ତି କାର୍ତ୍ତିକେଶ୍ୱର, ଯିଏକି ବିଶ୍ୱ ବ୍ରହ୍ମାଣ୍ଡର ଆମର ଯେ ଲଢ଼ୁଆ, ଲଢ଼ୁଆ କହିଲେ ଚଳେ, ଯିଏକି କୌଣସି ବି ଜାଗାରେ ସେ ପରାସ୍ତ ହେଇନାହାନ୍ତି, ଯିଏ ହେଉଛନ୍ତି ସେ କାର୍ତ୍ତିକେଶ୍ୱର।
ବୋଇତରେ ବସିକି ମା ଯାଉଛନ୍ତି, କାର୍ତ୍ତିକ ଗଣେଶ ବୋଇତରେ ନେଇକି।
ଆଉ ଏଇଠି ତ ଅଛନ୍ତି ବିଘ୍ନ ବିନାଶକ ଗଣେଶ ବାବା। ଗଣେଶ ବାବାଙ୍କୁ ଦର୍ଶନ କରନ୍ତୁ। ତାଙ୍କର ମୂଷକ ବାହନ ଅଛି ଏବଂ ବୋଇତରେ ଆପଣ ଦେଖିପାରୁଥିବେ, ବୋଇତରେ ମା ବିଜୟମାନ କରିଛନ୍ତି। ବୋଇତରେ ବସିକି କୁଆଡ଼େ ଯାଉଛନ୍ତି ମା?
ବୋଇତରେ ସ୍ଥାପନ ଅଛନ୍ତି।
ବୋଇତରେ ହିଁ ସ୍ଥାପନ ହେଇଛନ୍ତି। ଆଙ୍କର କିମ୍ବଦନ୍ତୀ ବିଷୟରେ ଟିକେ କହିବେ କି ନନା? ନନା କହିବେ? ନନା, ଟିକେ ଏଇଠିକି ଆସନ୍ତୁ, ଟିକେ ଅନ୍ଧାରିଆ ହେଉଛି ତ। ଆଉ ମାଆଙ୍କ ବିଷୟରେ ଜାଣିବା ପାଇଁ ଆମେ ବହୁତ ଆଗ୍ରହ। ଦେଖୁଛନ୍ତି, ଏତେ ବଡ଼ ବୋଇତ, ବୋଇତ ପୁରା ଏକଦମ ସଜା ହେଇଛି ଏତେ ସୁନ୍ଦର ସେ। ମା ବୋଇତରେ ବିଜେ କରିଛନ୍ତି। ମାଆଙ୍କ ବିଷୟରେ ଆମର ନନା ଏବେ କହିବେ, ଆପଣମାନେ ଶୁଣିବେ ନନାଙ୍କ ମୁଖରୁ। ନନା, ଜୟ ମାତା ଦି।
ଜୟ ମାତା। ଆଉ ମୁଁ ପାଣି ପହଁରିକି ଆସୁଥିଲି। 40 ବର୍ଷ ହେଲା ମାଆଙ୍କୁ ପୂଜା କରି ଆସୁଛି।
ଆପଣ 40 ବର୍ଷ ହେଲା ପୂଜାପୂଜି କରୁଛନ୍ତି?
ଆଜ୍ଞା।
ଦେଖୁଛନ୍ତି, ଆମେ କଟକର ଝିଅ ହେଇକି ନନା ଆମେ ଜାଣିନୁ ମାଆଙ୍କୁ। ଆଜି ପ୍ରଥମ ଥର ଦର୍ଶନ କଲି। ଆଉ
ମା ନଈ ମଝିରେ ଥିଲେ, ପାଣିରେ ଥିଲେ। ଆଉ ପହଁରିକି ଆସିବାକୁ ପଡୁଥିଲା।
ହଁ, କୁହନ୍ତୁ, ହଁ, କୁହନ୍ତୁ ନନା, କୁହନ୍ତୁ, କୁହନ୍ତୁ।
ନଈ ମଝିରେ ପହଁରିକି ଆସୁଥିଲେ, ମା ପୂଜା ପାଉଥିଲେ। ଆଉ ଏଇନା ବହୁତ ମାନେ ତା ଆଦର। ଆଉ ମା ଆଇଛି, ନୌକାରେ ଆଇଛନ୍ତି। ନୌକାରେ ମା ସେପଟୁ ଆଇଛନ୍ତି।
ସେଥିପାଇଁ ନୌକାରେ ହିଁ ବିଜୟମାନ ଅଛନ୍ତି।
ଆଜ୍ଞା। ସେ ସେପଟୁ ମା ଆଇଛନ୍ତି, ସାହି ଟିକରପଡ଼ା ସାହି।
ହଁ ହଁ
ଆସି ତ ଏଇଠି ରହିଛନ୍ତି ଆଉ।
ମା ତାହେଲେ ଅନ୍ୟ ସ୍ଥାନରୁ ଆସିକି ଏଇଠି ବିଜୟମାନ କରିଛନ୍ତି।
ବିଜୟମାନ କରିଛନ୍ତି।
ଆଉ ମାଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମା, ଯେଉଁମାନେ ଆପଣଙ୍କୁ ଦର୍ଶନ କରୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର ମା। ଆପଣଙ୍କ ଆଶୀର୍ବାଦ ମାତ୍ରକେ ସମସ୍ତଙ୍କୁ ଆୟୁଷ ବଢ଼ୁ, ସମସ୍ତଙ୍କୁ ଖୁସି ଲାଭ ହଉ, ସୁଖ ଅନୁଭବ ହଉ ଏବଂ ଆପଣଙ୍କ ଆଶୀର୍ବାଦ ସମସ୍ତଙ୍କ ମଥାରେ ରହୁ। ମା, ଆଶୀର୍ବାଦ କରନ୍ତୁ ମା, ସମସ୍ତଙ୍କୁ କଲ୍ୟାଣ କରନ୍ତୁ ମା ଜଗତମୟୀ, ମା ଜଗତଜନନୀ ମା। ଆଉ ଏବେ ଆଜି ଯେଉଁ ଆଜିର ପଣା ସଂକ୍ରାନ୍ତି, ନନା, ଏ ବିଷୟରେ କିଛି କହିବେ କି?
ହଁ, ପଣା ସଂକ୍ରାନ୍ତି ହୁଏ।
ପଣା ସଂକ୍ରାନ୍ତି ପାଇଁ ଆଜି ତ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି, ବହୁତ ଲୋକ ଆସିକି ଖାଇକି ଗଲେଣି।
ପଣା ସଂକ୍ରାନ୍ତି ହୁଏ, ଗହ୍ମା ପୂର୍ଣ୍ଣିମା ହୁଏ ମାଙ୍କର ପୂଜା।
ଏଇ ଯୋଉ ପ୍ରସାଦ ସେବନ, ଏତେ ଭକ୍ତ ଆସିକି ପ୍ରସାଦ ସେବନ କରୁଛନ୍ତି, କେତେ ଭକ୍ତଙ୍କର ପ୍ରସାଦ ହେଇଛି?
1500 ଲୋକ।
1500 ଲୋକ। ଆଉ ଆମର ଏଇଠି ଜ୍ୟୋତି କହୁଛନ୍ତି 1500 ଲୋକଙ୍କର ପ୍ରସାଦ ସେବନ, ମାନେ 1500 ଲୋକ ପ୍ରସାଦ ସେବନ କରିସାରିଲେଣି।
ଆଉ ଟିକେ ଆହୁରି ଆସିବେ, 5ଟା 5:30 ଲାଗି ଏଇଟା ସେବନ ଲାଗି ରହିବ।
ମାଙ୍କର ଗହ୍ମା
ଆଉ ଏଇଠି ମା ଜଣେ କହୁଛନ୍ତି ମାଙ୍କର ହେଉଛନ୍ତି ଗହ୍ମା ପୂର୍ଣ୍ଣମୀରେ ପୂଜା। ମା, ଆପଣଙ୍କ ନାଁ?
ଆଉ ମୋ ନାଁ ହେଉଛି ତିଳୋତ୍ତମା ବେହେରା। ଆମର ହେଉଛି ମାଛ ବଜାର କେଉଟ ସାହି। ପ୍ରକୃତରେ ଆମର ଏଇ ମା ଏଇଥିରେ ଅଛନ୍ତି ବୋଲି ଆମର ମାଛ ବଜାର ଲୋକମାନେ ଡଙ୍ଗା ନେଇକି ମାଛ ମାରିବାକୁ ଯାଆନ୍ତି ବୋଲି ମାଆଙ୍କୁ ଏଇ ବିରାଜମାନ କରିଛନ୍ତି ଡଙ୍ଗା ଦିହରେ। ହେଲେ ଆଦିଶକ୍ତି ମା ଡାକିଲେ ସେ ଜବାବ ଦିଅନ୍ତି। କେତେ ବାଟକୁ କେତେ ଦୂରକୁ ଡଙ୍ଗା ନେଇକି ମାଛ ମାରିବାକୁ ଯାଉଥିଲେ, ସେ ସବୁବେଳେ ଠିଆ ହେଉଥିଲେ। ମୁଁ ବି ପରୀକ୍ଷା କରିଛି, ମୁଁ ବି ମାଆଙ୍କୁ ଦେଖିଛି। ମୁଁ ନଈକି ଗାଧେଇ ଆଇଲା ବେଳେ ମୁଁ ନିଜେ ବି ଆସିଛି, ଲୁଗାପଟା ଧରିକି ମାଆଙ୍କୁ ପରୀକ୍ଷା କରି ମୁଁ ଦେଖିଛି। ବୁଢ଼ୀ ରୂପରେ ମୁଁ ମାଆଙ୍କୁ ଦେଖିଛି, ଛୋଟ ଛୁଆ ଭଳିଆ ଲୁଗା ପିନ୍ଧିଛନ୍ତି। ମୁଁ ଯେତେବେଳେ ଡାକିଛି, ମୁଁ ଦୁଃଖରେ ମୁଁ ଠିଆ ହେଇଛନ୍ତି।
ଆଉ ଶୁଣୁଛନ୍ତି ଭକ୍ତଙ୍କ ମୁଖରୁ, ଭକ୍ତ ପୁରା ଏଇଭଳିଆ କଥା କହୁଛନ୍ତି, ରୁମ ଦେହର ରୁମ ମାନେ ଛିଡ଼ା ହେଇଯାଉଛି ଯେ କି ଶୁଣିକି ମାଙ୍କ ବିଷୟରେ। ମା ସମସ୍ତଙ୍କୁ
ଫାର୍ଷ୍ଟ ଲୋକ ଇଏ ହିଁ କହିବେ, ଇଏ ମନ୍ଦିର ଫାର୍ଷ୍ଟ।
ଆଉ ମାଙ୍କ ଆଶୀର୍ବାଦ ଲାଭ କରିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି। ଭକ୍ତ ଜଣ କହୁଛନ୍ତି ମାଛ ବଜାର ତାଙ୍କର ନିଜ ଗ୍ରାମ ଏବଂ ମୁଁ ଏଇଠିକାର କଟକର ଝିଅ ହେଇକି ମୁଁ ମାଙ୍କୁ ଦର୍ଶନ କରିପାରିନଥିଲି, ଜ୍ୟୋତିଙ୍କ ମାଧ୍ୟମରେ ଆଜି ଦର୍ଶନ କଲି। ସେ ବି ମଧ୍ୟ ମୋତେ ଏତେ ଥର କଲ୍ କରିଛନ୍ତି, ମୁଁ ତାଙ୍କ କଥାକୁ ମାନେ ଶୁଣିଛି, ଜାଣିଛି, ହେଲେ ବି ସମୟ। ଆଚ୍ଛା, ପୂଜକଙ୍କ ଝିଅ। ଆଉ ପୂଜକ ହେଉଛନ୍ତି ତ ଆମର ଯେଉଁ ସୁରନନାଙ୍କ ଭାଇ ନା? ସୁରନନାଙ୍କ ଭାଇ କି? ଆଉ ସୁରନନା ହେଉଛନ୍ତି ଆମର ମୁଖ୍ୟ କଣ କହିଲେ ଆମର
ଆମର 15-16 ବର୍ଷ ହେଲାଣି ଏମାନେ ପୂଜା ପତ୍ର ସବୁ।
ଆମ ଘରର ଯିଏ ହେଉଛନ୍ତି ମୁଖ୍ୟ ପୂଜକ, ସିଏ ହେଉଛନ୍ତି ମୁଖ୍ୟ ବ୍ରାହ୍ମଣ, ସିଏ ହେଉଛନ୍ତି ସୁରନନା। ଆଉ ଏଇ ଯେଉଁ ପୂଜକକୁ ଦେଖିଲେ, ସେ ସୁରନନାଙ୍କ ଭାଇ। ସୁରନନାଙ୍କୁ ମଧ୍ୟ ଆପଣଙ୍କୁ ଦେଖେଇଛି। ଆଉ ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଲେମ୍ବୁ।
କ'ଣ କହିଲେ?
ଲେମ୍ବୁ।
ପୁରା ନାଁଟା କହିଲେ?
ଲେମ୍ବୁ ସେଠି।
ଲେମ୍ବୁ ସେଠୀ। ଭାଇ, ଆପଣ ମାଙ୍କ ବିଷୟରେ, ଆମର ମାଙ୍କର ଯେଉଁ କିମ୍ବଦନ୍ତୀ, ମା ତ କେତେ ବର୍ଷ ହେଲା ସ୍ଥାପନ ହେଲେଣି?
ମିନିମମ୍ 50 ବର୍ଷ ସିଆଡ଼କୁ।
ମା ସ୍ଥାପନ ହେଇଛନ୍ତି ନା ମା ଆବିର୍ଭାବ ହେଇଛନ୍ତି?
ନା, ମାଙ୍କ ସ୍ଥାପନା ହେଇଥିଲା ଆମର ଗଛ ମୂଳରେ ଥିଲା। ପ୍ରଥମ ଥିଲେ ଗଛ ମୂଳରେ। ଗଛ ମୂଳରେ ଥିବାରୁ ଆମର ସନିଆ ବେହେରା ଯିଏ ଆମ ମାଛ ବଜାର ଅଞ୍ଚଳର, ସିଏ ମାଛ ବେପାର କରନ୍ତି ବକ୍ସି ବଜାରରେ। ତାଙ୍କ ଦ୍ୱାରା ଆମ ଦେବେନ୍ଦ୍ର ନନା, ସିଏ ତାଙ୍କ ପଠା ନେଇକି ପୂଜା କରନ୍ତି। ଏସବୁ ମନ୍ଦିର ଯେଉଁ ମୂର୍ତ୍ତି ଫୂର୍ତ୍ତି ହେଇଛନ୍ତି, ସେମାନେ ସନିଆ ବେହେରା କାରିଗର ଲଗେଇକି କରିଥିଲେ। ସେତେବେଳୁ ପଠାର, ଏ ପଠାକୁ ଆସିବାକୁ ହେଲେ ଆପଣଙ୍କୁ ନଈ କ୍ରସ୍ କରିକି ଆସିବାକୁ ପଡ଼ିବ। ମଝିରେ ନଈ ରହିଲା, ଇଏ ରହିଲା ପଠା। ଆପଣ ଡଙ୍ଗାରେ ଆସିବେ, ନହେଲେ ବନ୍ଧରୁ ଜଙ୍ଗଲ ଦେଇକି ଆସିବାକୁ ପଡ଼ୁଥିଲା। ଗଛ, ଏ କୋଳି ଗଛ ଟେକିକି ଆସିବାକୁ ପଡ଼ିବ ମନ୍ଦିରକୁ, ନହେଲେ ଆପଣ ଆସିପାରିବେନି ମନ୍ଦିରକୁ। ଆଉ ବଢ଼ି ଟାଇମ୍ରେ ବି ଏ ପାଣି ମନ୍ଦିର ଭିତରେ ଡୁବୁ ଡୁବୁ ହୁଏ। ଆଉ ଏଇ ମନ୍ଦିର ହବା ହେଉଛି ମିନିମମ୍ ହେଲାଣି 30-35 ବର୍ଷର ମନ୍ଦିର କାମ ଷ୍ଟାର୍ଟ ହେବା। ତା ଆଗରୁ ମା ଥିଲେ ଆମର ଗଛ ମୂଳରେ। ତାର ଗଛ ମୂଳରେ ଥିଲେ, ସେ ମନ୍ଦିରର ଭଲ ମନ୍ଦ ଦାୟିତ୍ୱ ଥିଲେ ସନିଆ ବେହେରା। ସେ ଦେବେନ୍ଦ୍ର ନନାଙ୍କୁ ଦାୟିତ୍ୱ ଦେଇଥିଲେ, ଆସୁଥିଲେ, ଫୁଲ ପାଣି ଦେଇକି ଯାଉଥିଲେ। ସେତେବେଳେ ରାସ୍ତାଘାଟ କିଛି ନଥିଲା। ତାପରେ ଆମେ କହି ଆମ ବୟସ ନେଇ ଆମେ 25 ବର୍ଷ ହେବ ଆ ଭିତରେ ଅନୁଷ୍ଠାନ ଭିତରେ ପଶିବା ଭିତରେ ମା ଜଷ୍ଟ ପାଚିରିଟି ବୁଲିଥିଲା, ଗଛ ମୂଳରେ ରହୁଥିଲେ। ମନ୍ଦିରର ଖରା ବର୍ଷାଟା ମା ସବୁ କିଛି ଖାଉଥିଲେ। ତାପରେ ମିନିମମ୍ ହେବ 22-24 ବର୍ଷ ଖଣ୍ଡ ହେବ, ହାଉଲେ ହାଉଲେ ମନ୍ଦିର ଅନୁଷ୍ଠାନ କାମଟା ଶୁଭ ପକେଇଲୁ ଆମେ। ଶୁଭ ପକେଇବା ଭିତରେ ଠାକୁରଙ୍କ ମାଆଙ୍କ ଦୟାରେ ଆମ ସାହି ଅଞ୍ଚଳ ମୁରବୀମାନେ, ଆମର ଯୁବକ ପିଲାମାନେ, ମଙ୍ଗଳବାର ପିଲାମାନେ, ଆମ ସାହିର କିଛି ପିଲା, ସାହି ବାହାରରୁ କିଛି ସହଯୋଗ ଆସିଲା। ହାଉଲେ ହାଉଲେ ମନ୍ଦିର ସ୍ଥାନଟା କରୁ କରୁ ଗଡ଼ୁ ଗଡ଼ୁ ହେଇଗଲା, ମନ୍ଦିର ଗଢ଼ି ହେଇଗଲା ଠାକୁର। ତାପରେ ପରେ ହାଉଲେ ହାଉଲେ ମାଆଙ୍କର ବଡ଼ ପୂଜା ହେଲା ଗହ୍ମା ପୂର୍ଣ୍ଣିମା, ଯେଉଁଟା ଆମର ରାକ୍ଷୀ ପୂର୍ଣ୍ଣିମା କହୁଛନ୍ତି, ମାଆଙ୍କ ଜନ୍ମଦିନ ହେଲା ସେଇଟା ମାଆଙ୍କର ସବୁଠୁ ବଡ଼ ପୂଜା।
ମା ସେଇଦିନ ଆବିର୍ଭାବ ହେଇଥିଲେ।
ହେଇଥିଲେ। ତାଙ୍କର ବଡ଼ ପୂଜା ହେଲା ଗହ୍ମା ପୂର୍ଣ୍ଣିମା। ତାଙ୍କର ଏଇଟା ହେଉଛି ଆମର ପଣା ସଂକ୍ରାନ୍ତି ବାର୍ଷିକ ଉତ୍ସବ କରୁଛୁ। କାହିଁକି ପଣା ସଂକ୍ରାନ୍ତି ବର୍ଷା ଦିନ ଲୋକ ଆସିପାରନ୍ତି ନାହିଁ। ଆମେ ସେତେବେଳକୁ ଆଜିକି 30-35 ବର୍ଷ ପୂର୍ବରୁ ଆମେ ଡଙ୍ଗାରେ ଟିକେ ଆସୁଥିଲୁ, ଭଲ ମନ୍ଦ ପୂଜା କରୁଥିଲୁ। ଯେଉଁ ଲୋକ ଆସୁଥିଲେ ଆମେ ହଇରାଣ ଯାତ୍ରୀ ହୋଇଯାଉଥିଲୁ।
ଆଚ୍ଛା ଆଚ୍ଛା
ଅବିକା ଠାକୁରଙ୍କ ଦୟାରେ, ମାଆଙ୍କ ଦୟାରେ ରାସ୍ତାଟା କ୍ଲିଅର ହେଇଗଲା। ଏପଟେ ମାତା ମଠ, ଆମର ମାଛ ବଜାର ମାତା ମଠ ପାଖରେ ଗୋଟେ ରାସ୍ତା ଖୋଲିଗଲା ମାଆଙ୍କ ମନ୍ଦିରକୁ ଆସିବାକୁ। ଭକ୍ତମାନେ ବି ଆସୁଛନ୍ତି। ଏତିକି ମାଆଙ୍କର ଅଭିଜ୍ଞତା ଅଛି, ମାଆଙ୍କର ମହିମା ଅଛି। ଆପଣ ରାତି ଅଧରେ କି ଦିନରେ ବିପଦ ଯେଉଁଠି ପଡ଼ିଥାନ୍ତୁ, ମା ଭୁଆସୁଣୀ ବୋଲି ଡାକିଦେବେ, ଆପଣଙ୍କର ସେଇଠୁ ଅନୁତାପ କରିଯିବେ। ତା ଅଧଘଣ୍ଟା ଘଣ୍ଟାଏ ପରେ ଆପଣଙ୍କ କ'ଣ ପାଇଲେ, କ'ଣ ନ ପାଇଲେ କହିଲେ ଆଜ୍ଞା କିଛି ହେବନି। ଯିଏ ପାଇଛି ସିଏ ଆଉ ଗୋଟେ ଜିନିଷ, ମୋରି ନିଜ କଥା ମୁଁ ନିଜେ କହୁଛି।
ସେ ଜାଣିଛି ମାଙ୍କର ମହିମା।
ମୁଁ ନିଜେ ହିଁ ଗୋଟେ ଅବାଟରେ ଥିଲି, ନିଶା ପାଣି ଖାଇକି ଅବାଟରେ ଥିଲି। ମୋର ଆଜି ଏଇ ମାଆଙ୍କୁ 25 ବର୍ଷ ହେବ ମୁଁ ଏଇ ମାଆଙ୍କ ଅନୁଷ୍ଠାନରେ ପଡ଼ି ରହିଥିଲି। ଯେତେବେଳେ ଜଙ୍ଗଲ ଥିଲା, ରାସ୍ତାଘାଟ କିଛି ନଥିଲା। ତାପରେ ମାଆଙ୍କ ଅଭିମାନଙ୍କର ଦୟାରୁ ଆମର ଏଇ ମନ୍ଦିରରେ ଯଜ୍ଞ ହେଇଥିଲା, ଟିକେ ରାସ୍ତା ଖୋଲିଲା, ତାପରେ ମନ୍ଦିର କାମ ଷ୍ଟାର୍ଟ। ସେବେଠୁ ମୁଁ ନିଜେ ହିଁ ପରିବର୍ତ୍ତନ, ମାଆଙ୍କୁ ନିଜକୁ ନିଜ ସମର୍ପଣ କରିଦେଲି ମାଆଙ୍କ ପାଖରେ। ମୁଁ ଆଜି A to Z ନିଶା ପାଣି ଛାଡ଼ି ଗୋଟେ ମାଆଙ୍କ ଦ୍ୱାରା ଗୋଟେ ଭଲ ସ୍ତ୍ରୀ ପାଇଲି, ପିଲା ଦୁଇଟା ପାଇଛି, ବହୁତ ଭଲରେ ଅଛି। ମୁଁ ନିଜେ ହିଁ ଜାଣିଛି, ଆମରି ସାହିରେ ହିଁ ମୋତେ ହିଁ ବହୁତ ବୁଢ଼ା ବୁଢ଼ୀମାନେ ପ୍ରଶଂସା କରୁଛନ୍ତି, ଯାହା ଏଇ ପିଲା ଅବାଟରେ ଥିଲା, ଖରାପ ରାସ୍ତାକୁ ଯାଇଥିଲା, ଆଜି ଏଇ ପିଲା ହିଁ କ'ଣ ଥିଲା, ଆଜି ମାଆଙ୍କ ଯୋଗୁଁ ପରିବର୍ତ୍ତନ ହେଲା। ତା ଘର ପିଲା ସମୟ ପରିଶ୍ରମ ନେଇ ଘର ପିଲା ସବୁ ପରିବର୍ତ୍ତନ କଲା।
ଯାହା ହଉ ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମାଆଙ୍କ ବିଷୟରେ ଏତେ କିଛି ଜଣେଇଲେ। ମାଆଙ୍କ ପୀଠକୁ ଯେଉଁ ଭକ୍ତମାନେ ଆସିବାକୁ ଚାହୁଁଛନ୍ତି, ଟିକେ ଆମର ଏଠିକାର ମାନେ ଠିକଣାଟା କୁହନ୍ତୁ, ଯେଉଁଥିରେ କି ମାଆଙ୍କ ଭକ୍ତ
ଏଇଟା ହେଲା ମାଛୁଆ ବଜାର ମାତା ମଠ ଭୁଆଶୁଣୀ ପଠା। ମାଛୁଆ ବଜାର ମାତା ମଠ ଭୁଆଶୁଣୀ ପଠା କହିଲେ ସେ ସମସ୍ତେ ଜାଣିବେ। ଆପଣ ଆସନ୍ତୁ, ଆଉ ଆସିଲେ ଆପଣ ଜାଣିପାରିବେ। ଆପଣ ଅଧଘଣ୍ଟା ବସି ପଡ଼ିଲେ ଏ ଯେତେ ଦୁଃଖ ଥାଉ, ଯେତେ ଭାବନା ଥାଉ, ଆପଣ ବସିଗଲେ ଆପଣ ଦୁଃଖ ପଳେଇଯିବ। ଯେତେ ରାଗ ରୁଷା ଘର ହେଇଥାଉ କି ବାହାରେ ଗୋଟେ ଅସୁବିଧା ସୁବିଧାରେ ପଡ଼ିଥିଲେ, ଜଷ୍ଟ 10 ମିନିଟ୍ 15 ମିନିଟ୍ ଟିକେ ଧ୍ୟାନ କରି ବସିଯିବେ, ଆପଣ ସେଇଠୁ ଯେ ଅନୁତାପ କରିପାରିବେ। ଆପଣ କ'ଣ ଆଉ ରାଗ ମୁଣ୍ଡରେ ଘରେ ହେଉ କି ବାହାରେ ହେଉ, ଯେଉଁଠି ଯାହା ହେଉଛି, ସେଟାକୁ ଟେନସନ୍ ନିଅନ୍ତୁ ନାହିଁ। ଟିକେ ଖୋଲା ଜାଗାରେ ମନ୍ଦିରରେ ବସିଗଲେ ମାଆଙ୍କ ପାଖକୁ ଟେନସନ୍ଟା କ୍ଲିଅର୍ ହେଇଯିବ, ଘର ସଂସାର ଭଲରେ ଚାଲିବ, ବ୍ୟବସାୟ ଭଲରେ ଚାଲିବ। ଠାକୁରଙ୍କୁ ଏତିକି ଅନୁରୋଧ କରୁଛି, ମା ଭୁଆଶୁଣୀ ମା ଜଗତର ଉଦ୍ଧାର ହଉ, ଭକ୍ତମାନଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଭକ୍ତଙ୍କ ମଙ୍ଗଳ ହଉ, ଆଉ ମ୍ୟାଡ଼ାମଙ୍କ ଦିଦିଙ୍କର ବି ମଙ୍ଗଳ। ଜୟ ମା।
ଜୟ ମା, ଜୟ ମାତା ଦି, ଜୟ ମାତା ଦି। ମା ଦେଖୁଛନ୍ତି ଆଉ
ଇଏ ହେଲେ ମା ଭୁଆଶୁଣୀ, ଇଏ ହେଲେ ମା ଦୁର୍ଗା ମା, ବାୟାଣୀ ମା, ଇଏ ହେଲେ ଗଣେଶ କାର୍ତ୍ତିକେଶ୍ୱର, ଆଗରେ ରହିଲେ ମା ଲକ୍ଷ୍ମୀ ଠାକୁରାଣୀ, ମା ଜମ୍ମୁ ଦୁର୍ଗା ମା।
ଆଉ ବର୍ତ୍ତମାନ ମାଆଙ୍କୁ ତ ଦର୍ଶନ କରିସାରିଲେଣି। ଯେଉଁମାନେ ଚାହୁଁଛନ୍ତି ମାଆଙ୍କୁ ପୀଠକୁ ଆସିକି ଦର୍ଶନ କରିବା ପାଇଁ, ଆପଣମାନଙ୍କୁ ସମସ୍ତଙ୍କୁ welcome. ଆପଣମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆଉ ମୋତେ ମୋର ପଦେ ପଦିଏ କଥା କହୁଛି, ମୁଁ ଏତେ ତ ବକର ବକର ହେଉଛି, ଆପଣ ଦେଖୁଛନ୍ତି। ମା ହେଉଛନ୍ତି ଜୀବିତ ଠାକୁରାଣୀ, ମା ନିଜେ ଆବିର୍ଭାବ ହେଇଛନ୍ତି ଏଠାରେ। ମୁଁ କଟକର ଝିଅ ହେଇକି ମଧ୍ୟ ମୁଁ ଜାଣିନଥିଲି, ଆଜି ଜ୍ୟୋତିଙ୍କ ମାଧ୍ୟମରେ ମୁଁ ଜାଣିଲି। ମୋ ମନ ବହୁତ ଖୁସି ଲାଗୁଛି। ଏଠାରେ ଆସିଲା ପରେ ମୋର ବି ମଧ୍ୟ ମନ ଟିକେ ଅଲଗା ପ୍ରକାର ହେଇଯାଇଛି, ମାଆଙ୍କ ଉପରେ ଅଧିକ ଆସିଯାଉଛି ଯେ କି ମୁଁ ହେଉଛି ହନୁମାନଙ୍କ ଭକ୍ତ। ମାଆଙ୍କ ପ୍ରତି ଏତେ ମୋର ଯେତିକିଟା ମାଆଙ୍କ ପ୍ରତି ଥିଲା, ତାଠୁ ଅଧିକ ମୋର ଭକ୍ତିଭାବ ଆସିଗଲାଣି। ଆଉ ମା ହେଉଛନ୍ତି ଜୀବିତ ଠାକୁରାଣୀ। ଆପଣମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏ ବହୁତ ପବିତ୍ର ଜାଗା, ଏ ବହୁତ ପବିତ୍ର ସ୍ଥାନ, ମା ନିଜେ ଆବିର୍ଭାବ ହେଇଛନ୍ତି। ଆଉ ମୁଁ ଆପଣଙ୍କୁ କ'ଣ କହିବି ଜ୍ୟୋତି?
ହନୁମାନ ଦର୍ଶନ କରିଦିଏ।
ବଜରଙ୍ଗବାଲିଙ୍କୁ ଦର୍ଶନ କରିସାରିଛି, ପ୍ରଥମ ବଜରଙ୍ଗବାଲିଙ୍କ ପାଖରୁ ଆସିଛି। ହଁ, ଆଉ ଜ୍ୟୋତି, ଏତିକିରେ ରଖୁଛି ନା ଆଉ କିଛି କହିବ ମାଆଙ୍କ ବିଷୟରେ ତମେ?
ମା ଆଗରୁ ଟିକରପଡ଼ାରେ ଥିଲେ। ସେଠି ଯେତେବେଳେ ଗୋରୁ ବଳି ଦିଆଗଲା ନା, ମା କ'ଣ କଲେ ନା, ସେଠୁ ଛୋଟ ଝିଅ ହେଇକି ଆସିଥିଲେ। ଯିଏ ସନିଆ ବେହେରା ଯିଏ, ତାଙ୍କ ଡଙ୍ଗାରେ ପାଣି ଯେତେବେଳେ ନଈ ବଢ଼ି ହେଇଯାଇଥିଲା, ବନ୍ୟା।
ଏବେ ସେ ସନିଆ ବେହେରା ଯିଏ, ସେ ବି ଜୀବିତ?
ଆଉ ସେ କଥାରେ ରହିଲେ।
ହଁ।
କଥା ଭିତରେ ରହିଲେ। ଆଉ କଥା ଭିତରେ ରହିଲେ ଯେମିତି, ତାପରେ ଯାଇ ତାକୁ ଯାଇ ସାଇଡ଼ରେ ଯାଇ ଜଣେ ଲୋକ ଡଙ୍ଗା ନେଇକି ଆସୁଥିଲା, ସିଏ ଦେଖିକି ରହିଲା, କହିଲା କିଏ ଗୋଟେ ମା ବଇଛି। ତାକୁ ଲୋକ ମିଛ କହିଲେ, କହିଲେ ନା ନା, ସେଇ ଲୋକକୁ ମା କହିଲା, ମୁଁ ତୋ ଦେହରେ ଗମା ପୂର୍ଣ୍ଣିମା ଦିନ ଆସିବି। ସେ ସାଇଡ଼ରେ ଯେତେ କାଳିସି ଇଏ ରହିଲା। ଆଉ ନା ତୁ କୋଉ କାଳିସି? ନା ମୁଁ ହେଲି ଭୁଆଶୁଣୀ କାଳିସି। ନା ସବୁ କାଳିସି ତାଲା ପକେଇଲ ଦେଖିଆ। ତାଲା ପଇଲା ଯେମିତି ଇଏ ଭାବୁଛି କହୁଛି, ମତେ କଣ ତାଲା କ'ଣ ପକଉଛ? ମୁଁ କୂଅରେ ଉଠିବି, ପୁରା ତ ପୋଖରୀରେ ଉଠିବି।
ଆଉ ଏ ମା ଭୁଆଶୁଣୀଙ୍କୁ ଆପଣମାନେ ଦର୍ଶନ କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ତାଙ୍କ ଭକ୍ତ ଅଛନ୍ତି, ସବୁ ଭକ୍ତଙ୍କ ପାଖରେ ଏଇ ମାଆଙ୍କର ଦର୍ଶନ ସେ ପାଆନ୍ତୁ। ମା ଯେପରି ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଜାଣିନାହାନ୍ତି, ମୁଁ ନିଜେ କଟକର ଝିଅ ହେଇକି ମୁଁ ଜାଣିନଥିଲି, ଆଜି ପ୍ରଥମ ଥର ଏ ସ୍ଥାନରେ ମୋ ମୁଣ୍ଡ ନଇଁଛି ମାଆଙ୍କ ପାଖରେ। ଆଉ ଯେଉଁମାନେ ବି ଭକ୍ତ ଅଛନ୍ତି, ଜାଣିନାହାନ୍ତି, ସେମାନଙ୍କ ପାଖରେ ପହଞ୍ଚୁ, ଆପଣମାନଙ୍କୁ ମାଆଙ୍କର ଆଶୀର୍ବାଦ ମିଳୁ। ଯେଉଁମାନେ ସେୟାର କରୁଛନ୍ତି, ସମସ୍ତଙ୍କୁ ମାଆଙ୍କର ଆଶୀର୍ବାଦ ମିଳୁ। ଜୟ ମା ଭୁଆଶୁଣୀକୁ ଜୟ ହୋ।